ଜଗତସିଂହପୁର ପ୍ରଶାସନ ତା ଅଟଳରେ ରହୁଛି। କଲେକ୍ଟର କହୁଛି ମୁଁ ଚଲେଇବି ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଚାଲିଲେ ଲୋକମାନଙ୍କ ଫାଇଦା, କିନ୍ତୁ ମାଲିକମାନେ ମରିଯିବେ। ରୋଡ଼ ଟ୍ୟାକ୍ସ କିଏ ଦେଉଛନ୍ତି? ମାଲିକମାନେ ରୋଡ଼ ଟ୍ୟାକ୍ସ ଦେଲେ ସରକାର ଚଳୁଛି। 16,000 ବସ୍ ହେଲାଣି ଓଡ଼ିଶାରେ, ଆଉ ସରକାର କ'ଣ 16,000 ବସ୍ ଅଛି? 5 ଦିନ ହେଲା ନବୀନ ପଟ୍ଟନାୟକ ତ ଗୋଟାଏ ଦିନ ଷ୍ଟ୍ରାଇକ୍ ହେଇନି, ବିଜେପି ଅମଳରେ 5 ଦିନ ଷ୍ଟ୍ରାଇକ୍ ହେଲାଣି। କି ସରକାର? ଲୋକ ହଇରାଣ ହେଉଛନ୍ତି। ଲୋକମାନେ ବି ବୁଝିବା ଦରକାର, ଏଇଟା ଲୋକମାନେ ବୁଝିବା ଦରକାର। ତମେ ଚଲଉନ ସରକାରୀ ବସ୍, ତ ଲୋକମାନେ ଯଦି ଇଏ କରୁଛ, ଟୋଟାଲ ଓଡ଼ିଶାରେ ବନ୍ଦ କରିଦିଅ ପ୍ରାଇଭେଟ୍ ବସ୍। ଲକ୍ଷ୍ମୀ ବସ୍ ଚାଲିଛି ବା, ହଁ, କଟକ ଆସୁନାହିଁ। ଜଗତସିଂହପୁର ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ଯିବା କଥା, ସେଇଟାକୁ ଏକ୍ସଟେନସନ୍ କରିଦେଲେ ହେଡ଼କ୍ୱାର୍ଟର କରିଦେଲେ। ବର୍ତ୍ତମାନ ନାଉଗାଁରୁ ମାଛଗାଁ, ମାଛଗାଁରୁ ଜଗତସିଂହପୁର, ନରଣାରୁ ସବୁ ତ ଆଇଲେ 5 ଟଙ୍କାରେ ଆସିଲେ ପହଞ୍ଚିଲେ, ବସ୍ରେ କାହିଁ ଆସିବେ? ଆଉ ବସ୍ ବାଲା କ୍ଷତି ସହିବେ। ତମେ ସେଣ୍ଟ୍ରାଲ ଗାଡ଼ି ଟାଇମ୍ କରୁଥିଲ କାହିଁ? ଯଦି ଏମିତି ଚଲେଇବା ଥିଲା ସବୁ ଯାକ ଏକାଥରେ ଘରେ କରିଦିଅ, ଗଭର୍ଣ୍ଣମେଣ୍ଟ କରିଦିଅ, ସବୁ ଗଭର୍ଣ୍ଣମେଣ୍ଟ କରିଦିଅ, ଆଉ କାହିଁ ପ୍ରାଇଭେଟ୍ ଚଲାଉଛ? ତମେ ଗାଡ଼ି ସବୁ ବିକିଦିଅ ମାଲିକମାନେ, ଆଉ ତ ସେଇ କଥା କାହିଁକି? ଆଉ ତାଙ୍କ ଅଟଳେ ଜିଦି ହେଉଛନ୍ତି। ଆଉ ସିଏ ଗୋଟାଏ ଜିଲ୍ଲା କରୁଛି, ଗୋଟାଏ ଜିଲ୍ଲା ଗଲା କିଏ ଶୁଣୁଛି? ସରକାର ଶୁଣୁନାହିଁ। ଯେତେବେଳେ ସବୁ ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ କରିବେ ତାଙ୍କ ମୁଣ୍ଡ ବିନ୍ଧିବ ସେତେବେଳେ। ନବୀନ ପଟ୍ଟନାୟକ ବେଳେ ଗୋଟାଏ ଦିନ ବନ୍ଦ ହେଇନଥିଲା, ତା ନିଷ୍ପତ୍ତି ରାତି ରାତି ଶୁଣେଇ ଦିଏ, ଇଏ କିନ୍ତୁ ଶୁଣିବାର ନାହିଁ। ଲୋକମାନେ ପ୍ରତିବାଦ ହଇରାଣ କ'ଣ ହେଲେଣି? ଏ ଟିକେ ହୁଅନ୍ତୁ ଭଲ କି, ଲୋକମାନେ ହଇରାଣ ହେଲେ ଭଲ। ଯଦି 24 ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ ହେଇଯାନ୍ତା ତାହେଲେ ଲୋକମାନେ ଠିକ୍ ବାମ୍ଫ ନିଅନ୍ତେ। ଲୋକମାନେ ବାମ୍ଫ ନେଉନାହାନ୍ତି ବୋଲି ସିଏ ଅଚିନ୍ତାରେ ଅଛି ସରକାର।
ଆଜ୍ଞା ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ବସ୍ ଯୋଗୁଁ, ଲକ୍ଷ୍ମୀ ବସ୍ ଯୋଗୁଁ ବସ୍ ବନ୍ଦ ରହିଛି। ଲକ୍ଷ୍ମୀ ବସ୍ ପ୍ରଥମେ ଚଲେଇଲେ, ତାଙ୍କର ଅର୍ଡ଼ର ହେଲା ବ୍ଲକ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ସେ ଏବେ ଜିଲ୍ଲା ସ୍ତରକୁ ଗଲେଣି। ପ୍ରାଇଭେଟ୍ ବସ୍ ଆମେ କ'ଣ କରିବୁ? ଆଉ ଅବିକା ସେ ଯଦି ଆସିଲେ ମାଗଣା କଲେଣି ମୋହନ ମାଝୀ, ଏବେ ପ୍ରାଇଭେଟ୍ ବସ୍ ଆଜ୍ଞା ଆମେ ଚଲେଇ ପାରୁନୁ, ମରିଯାଉଛୁ। ଆଉ ଅଧିକ କ'ଣ କହିବି? ଏ ପ୍ରାଇଭେଟ୍ ବସ୍ ଉପରେ ଅବିକା ଗଭର୍ଣ୍ଣମେଣ୍ଟର ଦାଉ ସାଜିଛି। ଟାଇମ୍ ଟେବୁଲ୍ କିଛି ନାହିଁ, ପରମିଟ୍ ନାହିଁ ସେ ଗାଡ଼ିର, ବିନା ପରମିଟ୍ରେ ସେମାନେ ଚାଲିଛନ୍ତି। ଆମର ପରମିଟ୍ ଅଛି, ଆମେ ଟ୍ୟାକ୍ସ ଦେଉଛୁ, ଇନ୍ସୁରାନ୍ସ ଦେଉଛୁ, ତାଙ୍କର କିଛି ନ ଦେଇକି ସେ ଚଲାଉଛନ୍ତି ମନମୁଖିରେ। ଟାଇମ୍ ଟେବୁଲ୍ କିଛି ନାହିଁ ଅଲରେଡ଼ି। କ୍ଷତି ଆଜ୍ଞା ଶୁଣନ୍ତୁ, କ୍ଷତି ପ୍ରାଇଭେଟ୍ ବସ୍ ଆମେ ଚଲେଇବା ପାଇଁ ଅଶକ୍ୟ। ଆମର ଚାଲିଛି, ଆମର ଏ ଆଜ୍ଞା ବନ୍ଦ ହେବ ଆଜ୍ଞା। ଆମର ଏବେ କଟକ ଆସୋସିଏସନ୍, ଆମର କଟକ ମାଲିକ ସଂଘ ଅର୍ଡ଼ର କରିଛନ୍ତି, ଯଦି କିଛି ତାଙ୍କର ଫାଇନାଲ୍ ନ ହୁଏ ଜଗତସିଂହପୁର, ଆମ କଟକ ଡିଷ୍ଟ୍ରିକ୍ଟ ବନ୍ଦ ହେବାର ଅଛି ଆଜ୍ଞା। ଆଜ୍ଞା ନାଇଁ, ଆମ ଆଜ୍ଞା କଟକ ଆସୋସିଏସନ୍ କଟକ ଜିଲ୍ଲା ଚାଲୁଛି ନାଇଁ ଆଜ୍ଞା। ଆଜ୍ଞା, ଆମେ ଘୋର ବିରୋଧ କରୁଛୁ। ଅସୁବିଧା ହେଇନି ଆଜ୍ଞା, ଲୋକ ଆସିପାରୁନାହାନ୍ତି। ସେ ଜଗତସିଂହପୁର ଲୋକ ଆସିଲେ ସିଏ କିଏ କେତେ କୁଆଡ଼େ ଯିବେ? ଖାଲି ଜଗତସିଂହପୁର ଲୋକ ଆସିଲେ ଭୁବନେଶ୍ୱର ଯାଉଛନ୍ତି, କିଏ ପାରାଦ୍ୱୀପ ଯାଉଛନ୍ତି, କିଏ ଯେଉଁ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ସବୁଆଡ଼କୁ ଲୋକ ଯାଉଛନ୍ତି, ଆସିପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି ଆଜ୍ଞା। ମାନ୍ଦା ଆଜ୍ଞା।